ହେ ଏଭ୍ରିୱାନ୍, ଆଜିର ଭିଡ଼ିଓ ହେଉଛି ପରିଶ୍ରମୀ ବାପାର କାହାଣୀ। ପ୍ରତିଦିନ କାମ କରୁଥିବା ଗୋଟିଏ ବାପାର କାହାଣୀ ଆଜିର ଭିଡ଼ିଓରେ ଆମେ ପାରୁଛନ୍ତି ଯେ ଆଜି ଏହି ସମୟରେ ଏହି ବସ୍ ଷ୍ଟାଣ୍ଡରେ କେଉଁ ପ୍ରକାର ଶୋଇଅଛନ୍ତି। ତ ସେହି ବାପାର କାହାଣୀକୁ ଆମେ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବାକୁ ଚାହିଁବୁ କି କ'ଣ କରୁଛନ୍ତି ନିଜ ବାପା ଏବଂ କ'ଣ କରିବେ, ତାହା ଆପଣମାନଙ୍କୁ ଆମେ ଜଣାଇବାକୁ ଚାହୁଁଛୁ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେବି। Hey, hello everyone, welcome back to my YouTube channel. ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଆସିକି ପହଞ୍ଚିଛି ବର୍ତ୍ତମାନ ବସ୍ ଷ୍ଟାଣ୍ଡରେ। ଟାଇମ୍ ବାଜୁଛି ରାତି 2ଟା। ତ ଭିଡ଼ିଓ ବନେଇବାର କାରଣ ମୁଁ ଆପଣମାନଙ୍କୁ ଫୁଲ୍ ଭିଡ଼ିଓରେ କହିବି, ଆପଣମାନଙ୍କୁ ମୁଁ କାହିଁକି ଏହି ଭିଡ଼ିଓ ବନେଇଲି ଏହି ବସ୍ ଷ୍ଟାଣ୍ଡରେ। ତ ଏହାର କିଛି ରହସ୍ୟ ରହିଛି ଆପଣମାନଙ୍କ ନିମନ୍ତେ ଖାସ୍ କରି ଏହି ଭିଡ଼ିଓ। ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ବିଷୟ କହିଅଛି ଯେ କ'ଣ ପାଇଁ ଏହି ଭିଡ଼ିଓ ବନାଉଅଛି ବୋଲି ମୁଁ। ସୋ ହେ ଫ୍ରେଣ୍ଡସ୍, ପ୍ରତିଦିନ କାମ କରୁଥିବା ଗୋଟିଏ ବାପା କେବେ ମଜୁରୀ କାମ, କେବେ ଥାଳି ବହିବା କାମ କରି ଶେଷରେ ଗୋଟିଏ ଦିନ ଯେତିକି ଟଙ୍କା ଉପାର୍ଜନ କରୁଥିଲେ, ସେ ସବୁ ଘରକୁ ପଠାଇ ଦେଉଥିଲେ, ଯାହାଦ୍ୱାରା ତାହାଙ୍କ ପରିବାର ଭଲ ଖାଇପାରିବ ବା ଭଲ ରହିପାରିବ। କିନ୍ତୁ ରାତିରେ ସେ କେଉଁଠି ଶୋଇବେ ତାହା ସେ ଚିନ୍ତା କରୁନଥିଲେ। ସେ ବସ୍ଷ୍ଟାଣ୍ଡର ଏକ କୋଣରେ ଶୋଇପଡ଼ୁଥିଲେ। ଥଣ୍ଡା ପବନ, ମଶା କାମୁଡ଼ିବା ସବୁ କଷ୍ଟ ସହୁଥିଲେ, କାରଣ ତାଙ୍କର ଭାବନା ଥିଲା କି ମୋ ପରିବାର ଖୁସିରେ ରହୁ। ଏହିପରି ବାପା ସମସ୍ତ ବିଷୟ ନିଜ ପରିବାର ପାଇଁ ଚିନ୍ତା କରି ସିଏ ବସ୍ଷ୍ଟାଣ୍ଡର ଏକ କୋଣରେ ଶୋଉଅଛନ୍ତି, ତାହା ଦେଖିପାରୁଅଛ। ତ ମୁଁ ସମ୍ପୂର୍ଣ୍ଣ ଭିଡ଼ିଓରେ ଏହା କ୍ୟାପଚର୍ କରିକି ଆପଣମାନଙ୍କୁ ଦେଖାଇବାକୁ ଇଚ୍ଛା କଲି ଯେ କେତେକ ଏହିପରି କଷ୍ଟ କରୁଥିବା ବାପା ମାଆଙ୍କ ପିଲାମାନେ କେଉଁ ପ୍ରକାର ପାଠ ପଢ଼ୁଅଛନ୍ତି, କ'ଣ କରୁଅଛନ୍ତି, ସେମାନଙ୍କୁ ନେଇ ମୋ ମନରେ ଗୋଟେ ଭାବନା ଆସିଲା ଏବଂ ଆପଣମାନଙ୍କ ନିମନ୍ତେ ଏହା ଭିଡ଼ିଓ ବନେଇଲି। ଦେଖୁଛ କେମିତି ଶୋଇଛନ୍ତି। ତ ସେଇଥିପାଇଁ ମୁଁ କହିବାକୁ ଚାହେଁ, ପ୍ରିୟ ମୋର ଭାଇ ଭଉଣୀ, ମୁଁ କହିବାକୁ ଏହା ଚାହେଁ, ତୁମେ ଭଲ ଭାବରେ ପଢ଼। ଜୀବନରେ ସଫଳତା ହେବା ପାଇଁ ପରିଶ୍ରମ କରିବା ଖୁବ୍ ଜରୁରୀ। ଆଜିର କଷ୍ଟ ଆଗାମୀ କାଲିର ସୁଖ ନେଇ ଆସେ। ତେଣୁ ସମୟକୁ ନଷ୍ଟ ନ କରି ମନ ଲଗାଇ ପଢ଼ନ୍ତୁ ଏବଂ ସବୁବେଳେ ଭଲ କାମ କରନ୍ତୁ, କାହିଁକି ନା ବାପା ମା ପରିଶ୍ରମ କରି ପାଠ ପଢ଼ାଉଥିବାର ମୂଲ୍ୟ ରଖନ୍ତୁ। ତ ଆପଣମାନେ ଠିକ୍ସେ ପଢ଼ିବେ। ସୋ ହେ ଫ୍ରେଣ୍ଡସ୍, ଇଏ ହେଲା ଟୋଟାଲି ବସ୍ ଷ୍ଟାଣ୍ଡଟା। ତ ମୁଁ ଭିଡ଼ିଓ ବନାଇବାର କାରଣ ଆପଣମାନଙ୍କୁ ମୁଁ କହୁଛି କାହିଁକି ଏହା ଭିଡ଼ିଓ ମୁଁ ବନାଉଅଛି। ତ ଦେଖିପାରୁଛନ୍ତି, ଇଏ ଘର ନୁହେଁ, ଇଏ ହେଉଛି ବାହାରେ ବସ୍ ଷ୍ଟାଣ୍ଡରେ ଲୋକ ଶୋଇଛନ୍ତି। ତ କାହିଁକି ଶୋଇଛନ୍ତି ତାହା ବି ମୁଁ ଆପଣମାନଙ୍କୁ କହିବି ଏବେ। ତେବେ କିଛି କରିବେ ତ ବାପା ମାଆଙ୍କୁ ଏହିପରି କୌଣସି କଷ୍ଟ ଉଠେଇବାକୁ ନ ପଡ଼ୁ ଯେ ଆପଣଙ୍କର ପାଠ ପଢ଼ିବା ନିମନ୍ତେ ଯେଉଁ କଷ୍ଟ କରୁଅଛନ୍ତି, ରାସ୍ତା କଡ଼ରେ, ବସ୍ ଷ୍ଟାଣ୍ଡ କଡ଼ରେ ଶୋଇକି ସେମାନେ ତୁମର କଷ୍ଟ ଯେଉଁପରି ନ ଦେଖନ୍ତି, ସେଥି ନିମନ୍ତେ ତାଙ୍କେ ପରିଶ୍ରମ କରି ତାଙ୍କେ ରାସ୍ତା କଡ଼ରେ ଶୋଇ, ବସ୍ ଷ୍ଟାଣ୍ଡ କଡ଼ରେ ଶୋଇ ଆପଣମାନଙ୍କୁ ଖୁସିରେ ଯେଉଁପରି ପଢ଼ିପାରିବେ, ଖୁସିରେ ରହିପାରିବେ, ଏପରି ଚିନ୍ତା କରି ନିଜ ବାପା ମା' ରାସ୍ତା କଡ଼ରେ ଶୋଉଅଛନ୍ତି, ତାହାର ମୂଲ୍ୟ ବିଶେଷ ରଖିବା ଆବଶ୍ୟକ ମୁଁ କହିବାକୁ ଚାହେଁ। ତ ଦେଖିପାରୁଛ ଗୋଟେ ଦିଦିଙ୍କୁ, ସିଏ ନିଜ ଛୁଆକୁ ଶୁଆଇ ସେଠାରେ ମଶା ଯେଉଁପରି ନ କାଟେ ନିଜ ଛୁଆକୁ ସେ ବିଞ୍ଚି ଦେଉଛନ୍ତି। ଏଇ ଲୋକଟିକୁ ଦେଖୁଛ, ପରିଶ୍ରମ କରି ଶୋଇଅଛନ୍ତି ତାଙ୍କେ, ତାଙ୍କ ପାଇଁ ଘର ନାହିଁ, କାରଣ ସେ ନିଜ ପରିବାରକୁ ସୁଖ ଯେଉଁପରି ଦେଖିପାରିବେ, ଖୁସିରେ ଦେଖିପାରିବେ, ସେଥି ନିମନ୍ତେ ସେ ପରିଶ୍ରମ କରୁଅଛନ୍ତି। ତ ଦେଖିପାରୁଛ, ପୁରା ଭିଡ଼ିଓରେ କେବଳ ଆପଣମାନଙ୍କୁ ମୁଁ ଏଇଆ ଜଣାଇବାକୁ ଚାହିଁଲି ଯେ କେଉଁ ପ୍ରକାର କଷ୍ଟ କରୁଛନ୍ତି ବାପା ମା' ନିଜ ପିଲାମାନଙ୍କୁ ପାଠ ପଢ଼ାଇବା ନିମନ୍ତେ ବା ନିଜ ପରିବାରକୁ ଖୁସିରେ ରଖିବା ନିମନ୍ତେ। ଏହି ଭିଡ଼ିଓ ମୁଁ ଆପଣମାନଙ୍କ ନିମନ୍ତେ ଭାବି ବନେଇଅଛି। ତ ଦେଖିପାରୁଛନ୍ତି, ଘର ଥାଇ ମଧ୍ୟ ସେମାନେ ବାହାରେ ଘର ନଥିଲା ଭଳି ଏପଟେ ସେପଟେ ଶୋଇଅଛନ୍ତି। ଦେଖିପାରୁଛ ଗୋଟେ ଅଙ୍କଲଙ୍କୁ ଯେ ସେ କେମିତି ଶୋଇଅଛନ୍ତି। ତ ଦେଖନ୍ତୁ କିଏ କେଉଁ ପଟେ ଶୋଇଅଛନ୍ତି। ଯଦି ଏହି ଭିଡ଼ିଓ ଆପଣଙ୍କୁ ଉପକାର ହୁଏ, ତେବେ ଆପଣମାନେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟା ଶେଷ ଯାଏଁ ଦେଖିଲେ ଯେ କେଉଁ ପ୍ରକାର ବାପା ମା' କଷ୍ଟ କରୁଅଛନ୍ତି ଏବଂ ଆପଣ କଷ୍ଟ କରୁ କରୁ ହୁଏତ ଲୋକମାନେ ଆପଣମାନଙ୍କ ଉପରେ ଏହିପରି କିଛି ହାତ ଉଠାଇବେ କି ଆପଣ ଠିକ୍ ବାଟରେ ଚାଲୁନାହାନ୍ତି, ଆପଣ ଠିକ୍ କରୁନାହାନ୍ତି, ଏହିପରି ଅନେକ ଲୋକ କହିବେ। କିନ୍ତୁ ନିଜ ମା ବାପାଙ୍କ ବିଷୟ ଥରେ ଚିନ୍ତା କରିବା ଯେ ମା ବାପା କେତେ କଷ୍ଟ କରି ଆମମାନଙ୍କ ନିମନ୍ତେ କେଉଁ କେଉଁ ପ୍ରକାର କଷ୍ଟ କରୁଅଛନ୍ତି, ତାହା ଆମ୍ଭେମାନେ ଦେଖିବା। ତ ଭିଡ଼ିଓକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖିଲେ, ଭଲ ଲାଗିଲେ ଗୋଟିଏ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଏହିପରି ନୂଆ ନୂଆ ଆବଶ୍ୟକତା ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିବା ନିମନ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫୁଲ୍ ଭିଡ଼ିଓ ଦେଖନ୍ତୁ ଏବଂ ସମସ୍ତ ବିଷୟ ଆପଣମାନେ ନିଜେ ଚିନ୍ତା କରନ୍ତୁ ଏବଂ କେଉଁ ଭାବରେ ଅଛନ୍ତି ଏବଂ ଆଗକୁ କେଉଁ ଭାବରେ ରହିବେ, କେଉଁ କାର୍ଯ୍ୟ କରିବେ, ତାହା ଆପଣମାନେ ନିର୍ଣ୍ଣୟ କରନ୍ତୁ। କଷ୍ଟ ଯଦି ନ କରିବେ, ପାଠ ନ ପଢ଼ିବେ, ଏହି ପ୍ରକାର ଆପଣମାନେ ମଧ୍ୟ ରାସ୍ତା କଡ଼ରେ ଶୋଇବେ। ତ ଆଜି ତ ଆପଣଙ୍କର ବାପା ମା' ଶୋଉଅଛନ୍ତି ରାସ୍ତା କଣରେ, ବାପାରେ ଶୋଇ କଷ୍ଟ କରି ଆପଣମାନଙ୍କ ପରିବାରକୁ ସୁଖରେ ରଖିବା ନିମନ୍ତେ। ଦେଖନ୍ତୁ, ଗାଡ଼ି ଉପରେ ଗୋଟେ ଅଙ୍କଲ କେଉଁ ପ୍ରକାର ଶୋଇଅଛନ୍ତି। ତା ନିମନ୍ତେ ଘର ଅଛି, କିନ୍ତୁ ସେ ବସ୍ ଉପରେ ଶୋଇଅଛନ୍ତି। ଏଇ ଅଙ୍କଲଙ୍କୁ ଦେଖନ୍ତୁ, କାମ କରି ତାହା ନିମନ୍ତେ ମଧ୍ୟ ଘର ଅଛି, କିନ୍ତୁ ସେ ଟ୍ରଲି ଉପରେ ଶୋଇଅଛନ୍ତି। ଆଉ ଗୋଟେ ଅଙ୍କଲଙ୍କୁ ଦେଖନ୍ତୁ, ଆଙ୍କର ମଧ୍ୟ ଘର ଅଛି, କିନ୍ତୁ କାମ ପାଇଁ ବାହାରିକି ସେ ବାହାରେ ଶୋଇଅଛନ୍ତି।